Hello guys, welcome to my channel. ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ମୋ ମାମୁଁ ଘର। ଏଇଠି ଦେଖନ୍ତୁ, ରଙ୍ଗ ତରଙ୍ଗ ଯାତ୍ରାପାଟି ପଡ଼ିଛି। ଆଜି ମୋ ଭଉଣୀ ସହ ମୁଁ ବୁଲିବାକୁ ଆସିଛି। ଆଜି ମୁଁ ବ୍ଲଗ୍ କରିବିନି, ମୋ ଭାଣିଜୀ ବ୍ଲଗ୍ କରିବ। ଆପଣମାନେ ଦେଖନ୍ତୁ।
ଆମ ଗୁହାରିଆ ପଡ଼ିଲେ ମାଆଙ୍କ ପାଖରେ। ମା ମାମୁଁକୁ ସବୁବେଳେ ଆଶୀର୍ବାଦ ରଖନ୍ତୁ, ଆପଣମାନଙ୍କୁ ବି ମା ଆଶୀର୍ବାଦ ଦିଅନ୍ତୁ, ସେତିକି ଆମର ଆଶା। ମାମୁଁ ଘର ଯାତ୍ରା ପଡ଼ିଆରେ ଆମର ଏଣ୍ଟ୍ରି ହେଲା। ତ ହାଇ ଗାଇଜ୍, ଆଜି ଆମେ ମାମୁଁ ଘର ଯାତ୍ରା ବୁଲିବାକୁ ଆସିଛୁ। ଦେଖନ୍ତୁ ମାମୁଁ, ଦେଖନ୍ତୁ ମାମୁଁ କ'ଣ ଏଠି କରୁଛନ୍ତି। ମାଉସୀ ବି ଏଠି କ'ଣ କିଣୁଛି। ଆମର ବଢ଼ିଆ ବୁଲାବୁଲି ଚାଲିଛି। ଆପଣମାନେ କ'ଣ କରୁଛନ୍ତି କହିବେନି କରି କହିବେ। ଦେଖନ୍ତୁ ଆଜି କେତେ ଭିଡ଼, ଭିଡ଼ ମାନେ ପୁରା ଅଲଗା ପ୍ରକାର। ଦେଖନ୍ତୁ କେତେ ଗହଳି ଆଜି, ଖାଲି ଘାଉ ଘାଉ ହେଉଛି ଏଇଟା।
ନିଅନ୍ତୁ ଆଜ୍ଞା, ପରିବା କଟା ଛୁରୀ ନିଅନ୍ତୁ ମାତ୍ର 30 ଟଙ୍କାରେ। ନେଲ୍ କଟର ନିଅନ୍ତୁ ମାତ୍ର 30 ଟଙ୍କାରେ।
ମଉସା ଆମର ପନିକି ବିକୁଛନ୍ତି ଏଇଠି।
ଷ୍ଟାପଲର ପିନ୍ ନିଅନ୍ତୁ ଆଜ୍ଞା, ଏକ ପ୍ୟାକେଟ ନିଅନ୍ତୁ ମାତ୍ର 30 ଟଙ୍କାରେ।
ହରେକ ମାଲ ଦେଖୁନାହାନ୍ତି। ଆମର ବୁଲାବୁଲି ଚାଲିଛି ଆଉ ଆପଣମାନେ କ'ଣ କରୁଛନ୍ତି କମେଣ୍ଟ କରି କହିବେ।
ଲେମ୍ବୁ ଚୋପା ନିଅନ୍ତୁ ଆଜ୍ଞା।
ଗାଇସ୍ ମାନେ ଦେଖନ୍ତୁ ଆଜି ମାଉସୀ ଆମର କ'ଣ କିଣୁଛି।
ଷ୍ଟଲକୁ ଆସନ୍ତୁ ଆଜ୍ଞା। ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା ଆପଣଙ୍କୁ ସ୍ୱାଗତ କରୁଛି।
ମାଉସୀ କ'ଣ କିଣୁଛୁ?
ସାରା ଓଡ଼ିଶାରେ ସମସ୍ତଙ୍କୁ ଦିବାନା କରି ହଇଚଇ କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ଏଇ ମା ଅନ୍ନପୂର୍ଣ୍ଣା।
ମାଉସୀ ଆଜି ଆମର କପ୍ କିଣୁଛି। ଆପଣମାନଙ୍କ ପାଇଁ ବି ଆମେ ଗୋଟେ ଗୋଟେ ପଠେଇଦେବୁ। ମୁଁ ଆମର କିଣୁଛନ୍ତି ସ୍ମାଇଲ୍ କପ୍।
ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା, ମା ଅନ୍ନପୂର୍ଣ୍ଣା ହରେକ
ମାଉସୀକୁ କିଛି ପସନ୍ଦ ହଉନି। ଗାଇସ୍ ଦେଖନ୍ତୁ ଆଜି ମାଉସୀକୁ ଆମର ତା ସାଙ୍ଗ ମିଳିଗଲେ। ମାଉସୀ ସାଙ୍ଗମାନଙ୍କୁ ଦେଖିକି ଖୁସି। ଏବେକା ଯୁଗରେ ବି 10 ଟଙ୍କିଆ ହରେକ ମାଲ ଚାଲିଛି। ଦେଖନ୍ତୁ ମାଉସୀ ଆଉ ଗୋଟେ ଜାଗାକୁ ବି ପଳେଇ ଆସିଛି କପ୍ କିଣିବା ପାଇଁ। ମାଉସୀ କି ବଢିଆ ଲାଗୁଛି କପ୍ଟା ବୋଧେ। ଆଉ ମାମୁଁକୁ କିନ୍ତୁ ପସନ୍ଦ ହଉନି। ଚଷମା କିଣୁଛୁ, ଦେଖନ୍ତୁ କୋଉ ଚଷମାଟା ଭଲ ଲାଗୁଛି କମେଣ୍ଟ କରିବେ। କିନ୍ତୁ ପିଲାମାନଙ୍କର ଖେଳନାରେ ପିଲାମାନେ କେତେ ଖୁସି ହେଇ ଖେଳୁଛନ୍ତି। ମୁଁ ଛୋଟବେଳେ ବି ଏଇ ଖେଳନାରେ ବହୁତ ଖେଳିଛି। ମାମୁଁ ଏଣ୍ଟରଟେନ୍ ନଉଛନ୍ତି ଏଇ ଖେଳର। ମାମୁଁ, ମାମୁଁ ଏଣ୍ଟରଟେନ୍ କରୁଛ ଖେଳର? ଖେଳର ଏଣ୍ଟରଟେନ୍ କରୁଛ? ଦେଖନ୍ତୁ ଆମର ଚିକେନ ପକୋଡ଼ା କେମିତି ଖାଇବେ ସବୁ। ଗରମ ହେଲା ଚିକେନ ପକୋଡ଼ା। ଆମମାନଙ୍କର ସମସ୍ତଙ୍କର ନନଭେଜ ପ୍ରିୟ, ଏମିତିରେ ଚିକେନ ପକୋଡ଼ା ବହୁତ। ଚିକେନ ପକୋଡ଼ା ଖିଆ ସରିଲା ପରେ ଆମର ଚାଟ୍ ଖାଇବାକୁ ଆସିଲେ ମାମୁଁ। ଦେଖନ୍ତୁ ଫାଇନାଲି ଆମର ଆସିଗଲା ଚିକେନ ପକୋଡ଼ା ଚାଟ୍। ଆମେ ସବୁ ବସି ଖାଉଛୁ। ଇସ୍, ମଜା ନେଇ ନେଇ ଖାଉଛ ଆଉ କ'ଣ। ମାଉସୀର ବହୁତ ପସନ୍ଦ ଚିକେନ ପକୋଡ଼ା। ଚିକେନ ପକୋଡ଼ା ଖିଆ ସରିଲା ପରେ ଆମେ ଫାଇନାଲି ଆଇସ୍କ୍ରିମ୍ ଆଣି ଖାଉଛୁ। ମୁଁ ନାହିଁ, ଫାଇନାଲି ମୋର ବି ଆସିଗଲା। ସବୁ ଖାଇବା ସରିଲା ପରେ ବି ଆମର ଦୋସା ଖାଇବାକୁ ଆସିଛନ୍ତି ମାମୁଁର ମାଉସୀର। ଖାଇବା ପାଇଁ ମାଉସୀ ଆସି ଫାଷ୍ଟ ବସି ପଡ଼ିଲା। ଦୋସା ଖାଇବେ ବୋଲି ଆମର ଟିକେଟ୍ ହେଇଗଲା। ମାମୁଁ ଟିକେଟ୍ ଗଲ, କେତେ ଟଙ୍କା ପଇଲା?
50।
50 ଟଙ୍କାର ଦୋସା ଖାଇବୁ ଆମେ। ଦୋସା ପାଇଁ ଆମର ପାଣି ମରା ହେଲା। ମଉସା ପୁରା ଜବରଦସ୍ତ ଦୋସା କରିବେ ଆଜି। ଆରେ ବା, ମଉସା ଦୋସା ପାଇଁ ବିରି ପକେଇଲେ। ଇସ୍, ଆଉ ବଢିଆ ଗୋଲ ଗୋଲ ହେଲା। ଆଉ ତେଲକୁ ଚୁନ ଚୁନ କରି ପକେଇଦେଲି, ଟିକେ ମୁନମୁନ କରି ପକେଇଲେ। ୱାଓ, ବଢିଆ ଦେଖାଗଲା। ଟିକେ ସୁନ ସୁନ
ସୁନ ସୁନ।
ଆଉ ଗାଜରକୁ ଟିକେ ଗୁନଗୁନ। ମସଲାକୁ ପୁରା ଜବରଦସ୍ତ କରି ପକେଇଲେ ମଉସା ଆମର। ମଉସା ଆମର ଭଲ ରୋଷେଇ କରନ୍ତି। ଫାଇନାଲି ଆମର ଦୋସା ହେଇଯିବ, ହେଇନି ହବ। ଦୋସା ଉଠିଲା ଦେଖନ୍ତୁ ମଉସାଙ୍କୁ। ମୁଁ ଫାଇନାଲି ଧରିକି ଆସିଲେ ଦେଖନ୍ତୁ। ଆରେ ବା, ମାଉସୀର ମୋ ମାମୁଁର ଫାଷ୍ଟ ଖାଇବେ, ତାପରେ ଯାଇ ମୁଁ ଖାଇବି। କେମିତି ହେଇଛି ମାଉସୀ? ଖା ତ, କେମିତି ହେଇଛି ମାଉସୀ? କେମିତି ହେଇଛି?
ମୁଁ ଆଣି ଖାଇଲି। ଭଲ ସ୍ପେଶାଲ ଗୁପଚୁପ୍ ହେଇଛି। ଭାଇ ପୁରା ଜବରଦସ୍ତ ଗୁପଚୁପ୍ ବନେଇଲେ। ମାମୁଁ ପୁରା ଆଗ ପତ୍ର ବଢ଼େଇଲେ। ମାମୁଁ ଆମର ଝିଅ ପିଲା। ଦେଖନ୍ତୁ ମାମୁଁ ଆମର। ମାମୁଁ, ପତ୍ର କାଇଁ? ଆମେ କେହି ପତ୍ର ଧରିନୁ। ମାଉସୀ ଖାଇଦେଲା। ଯାତ୍ରା ଭିତରେ ବି ଆମର ମହାବାହୁଙ୍କୁ ଆମେ ଦେଖିଲେ, କେତେ ଖୁସି ଲାଗିଲା। ଦେଖନ୍ତୁ, ଭକ୍ତି ଥିଲେ ନିଶ୍ଚୟ ଜୟ ଜଗନ୍ନାଥ ଲେଖିବେ। ଆମେ ଠାକୁରଙ୍କର ଚନ୍ଦନ ମାରିଛୁ, କେମିତି ଦେଖାଉଛୁ।
ଆମେ ଯାତ୍ରା ବୁଲି ସାରି ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କରିସାରିକି ଆମେ ଘରକୁ ବାହାରିଲୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଯିବେ। ଜୟ ମା ଦୁର୍ଗା।